ଆଜିର ଲଞ୍ଚରେ ଆମର ଟିକେ ଉଷୁନା ଭାତ, ତା ସାଙ୍ଗକୁ ଆଜି ପୁରା ସାଦା ସିଧା ଲଞ୍ଚ, ଟିକେ ପାଣିଆ ବହଳିଆ ଡାଲି, ହରଡ଼ ମସୁର ପୁରା ମିକ୍ସ ଡାଲି ଟିକେ ହେଇଛି। ହଁ, ବାସ୍ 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 ବାସ୍। ହଁ, ଏଠି ମୁଗ ଡାଲିରେ କ'ଣ ପରିବା ପତ୍ର ପଡ଼ିକି ଟିକେ ଇଏ ହାଲକା ଟିକେ ଡାଲମା ଭଳିଆ ତରକାରୀ ଟିକେ କ'ଣ ହେଇଛି। କ'ଣ ହେଇଛି ମୁଁ ବି ଜାଣିନି। ଯାହା ହେଇଛି ଭଲ ହେଇଛି। କଦଳୀ ମଞ୍ଜା ତରକାରୀ। ହଁ, ତା ସାଙ୍ଗକୁ ଆମର ଟିକେ ଦଳାଦଳି ଆଇଟମଟା ଅଛି। ପୁରା ଦେଶୀ ବାଇଗଣ ଗୋଟେ, ଟମାଟୋ, ଆଳୁ ସିଝା ହେଇଛି, ସାରୁ ଟିକେ ଅଛି, ଆଉ କ'ଣ ଅଛି? ହଁ, କାକୁଡ଼ି ଟିକେ ଅଛି, ହଁ, ପିଆଜ, କଞ୍ଚା ଲଙ୍କା। ଆଉ ଏଇଟା ପାଗଟା ହେବ ପୁରା ଦଳାଦଳି ଆଇଟମଟା। ଦଳାଦଳି ଭାତ ଡାଲି ଏଇଠିକି ଆମ ଦିଦି ଘର ଦେଇଛନ୍ତି। ଆଉ ଗୋଟେ ଆଇଟମ୍ ଆମର ଇଏ ଓଉ ଆଉ ଆଳୁ ପକେଇକି ଟିକେ ତରକାରୀ ହେଇଛି, ଭଲ ହେଇଛି, ପୁରା ସାମ୍ବର ଭଳିଆ ଲାଗୁଛି। ଆଉ ଟିକେ ପାଗଟା ବର୍ତ୍ତମାନ ପାଇଁ ଟିକେ ବନା ହେବ। ପାଣି ଟିକେ ଢାଳ। ହଁ, ବାସ୍ ବାସ୍ ବାସ୍। ଟିକେ ଚକଟା ଟିକେ ନହେଲେ ଟମାଟୋ ଆମର ଏଠି ପିଚିକାରି ମାରିଦେଲା। ଏଠି ଆଜି ଚକଟା ଚକଟି ଆଇଟମଟା। ବାଇଗଣଟାରେ ପକଉନାହିଁ ତ, ବାଇଗଣ ଭଲ ଅଛି। ଯାହାହେଲେ ଟିକେ ଦଳାଦଳି ଆଇଟମଟା ହେଲେ ଭାତ ପୁରା ମାନେ ଆଉ ଛାଡ଼, ପୁରା କେରକେରା। ପୁରା ଆମ ଦଳାଦଳି ଆଇଟମଟା ପୁରା ରେଡ଼ି ହେଇଗଲା। କେବଳ ଦଳାଦଳିଟା ଆମ ଓଡ଼ିଶାରେ। ଭାତ ସହିତ ଟିକେ ଡାଲି ମିଶ୍ରଣ। ବଢ଼ିଆ ଅଛି। ଠିକ୍ ଅଛି ସାଙ୍ଗମାନେ, ଆପଣ ବି ଦଳାଦଳି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।